ଆଜି ପୋଲିସ ଡିଜି ଶୁଣାଣି। ରାଜ୍ୟରେ ଡିଜିପି ନିଯୁକ୍ତି ପ୍ରସଙ୍ଗରେ ଦାୟର ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଅଭିଯୋଗ। ୟୁପିଏସ୍ସି ବୈଠକରେ ନୂଆ ଡିଜିପିଙ୍କ ନାଁରେ ବାଜିପାରେ ମୋହର। କିଏ ହେବେ ତା ଉପରେ ନଜର। ଚାହୁଁ ଚାହୁଁ ଜଳିଗଲା କପଡ଼ା ଦୋକାନ। କଟକରେ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ସ୍ଥିତ ବାଙ୍କା ବଜାରରେ ହୁତୁ ହୁତୁ ହୋଇ ଜଳିଲା ନିଆଁ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। କେମିତି ଲାଗିଲା ନିଆଁ, କାରଣ ଏଯାଏଁ ହୋଇନି ସ୍ପଷ୍ଟ। ଓଡ଼ିଶା ପୋଲିସରେ ଗଠନ ହେବ ATS, anti terrorist squad, anti narcotic task force ଏବଂ ରୋଡ ସେଫ୍ଟି ୱିଙ୍ଗ ଗଠନ ନେଇ ଶୀଘ୍ର ହେବ ଘୋଷଣା। ଡିଜିପିଙ୍କ ସୂଚନା। ସ୍ୱତନ୍ତ୍ର କମାଣ୍ଡୋଙ୍କର ଚାଲିଛି ଟ୍ରେନିଂ। 2000 ପଦବୀକୁ ବି ମଞ୍ଜୁରୀ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ ଧରାପଡ଼ିଲେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ୟୋମକେଶ ମିଶ୍ର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଲତାଡ଼। ଭବ୍ୟ ହେବ ମହୋଦଧି ଆରତୀ। ପୁରୀ ଗୋବର୍ଦ୍ଧନ ପୀଠର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସନ୍ଧ୍ୟା ମହୋଦଧି ଆରତୀକୁ ଗୁରୁତ୍ୱ। ସୌନ୍ଦର୍ଯ୍ୟକରଣ ସହ ଆହୁରି ଭବ୍ୟ ମହୋଦଧି ଆରତୀ ନେଇ ଯୋଜନା। ଜମି ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଫୋକସ୍। ସେପଟେ ଲଘୁଚାପ, ଏପଟେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତରରୁ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରହିପାରେ ସମାନ ପାଗ। ଏବଂ ଦିନ କେଇଟା ପରେ ଆରମ୍ଭ ହେବ ରଣଜୀ ଟ୍ରଫି। ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରସ୍ତୁତି ଆରମ୍ଭ। ସମ୍ଭାବ୍ୟ ଦଳରେ ସାମିଲ ହେବେ ବାହାର ରାଜ୍ୟର ଖେଳାଳି। ବିଦର୍ଭ ଏବଂ ବରୋଦାରୁ ଜଣେ ଲେଖାଏଁ ଖେଳାଳି ଦଳରେ ସାମିଲ ନେଇ ଚର୍ଚ୍ଚା। ରାଜ୍ୟର ଖେଳାଳିଙ୍କୁ କାହିଁକି ସାମିଲ କରା ନ ଯିବାକୁ ନେଇ ବିଭିନ୍ନ ଚର୍ଚ୍ଚା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।